ନମସ୍କାର, ମୁଁ ବନ୍ଦିତା। ରାଜଧାନୀରେ ତ୍ରିକୋଣୀୟ ପ୍ରେମର ସାଂଘାତିକ ପରିଣତି। ଡ୍ରାଇଭର ପ୍ରେମରେ ପଡ଼ି ସ୍ୱାମୀକୁ ହତ୍ୟା ପାଇଁ ସ୍ତ୍ରୀ ଦେଲା ସୁପାରୀ। ଆକ୍ରମଣ ହେଲା, କିନ୍ତୁ ବର୍ତ୍ତିଗଲେ ରେଳବାଇ ଇଞ୍ଜିନିୟର। ଏବେ ପ୍ରେମିକ ଡ୍ରାଇଭରକୁ ଛାଡ଼ି ମହିଳା ଫେରାର ସୁପାରୀ କିଲର ସହ। ଏତଲା ପରେ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଏହାକୁ ନେଇ ଆଜିରନ୍ୟୁଜ 18 ସ୍ପେଶାଲ ପରକୀୟା ଓ ମର୍ଡର ପ୍ଲାନ୍। ହତ୍ୟା ପାଇଁ ଟଙ୍କା ନେଇଥିଲା ସୁପାରୀ କିଲର। ଶେଷରେ ଡ୍ରାଇଭର ପ୍ରେମିକକୁ ଛାଡ଼ି ସୁପାରୀ କିଲର ପ୍ରେମରେ ଫେରାର ହୋଇଗଲା ରେଳବାଇ ଇଞ୍ଜିନିୟରଙ୍କ ସ୍ତ୍ରୀ। ଏବଂ ତ୍ରିକୋଣୀୟ ପ୍ରେମ କାହାଣୀରେ ଏବେ ଫସି ଯାଇଛନ୍ତି ପ୍ରେମିକ ଡ୍ରାଇଭର ଜଣକ। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ଡ୍ରାଇଭରକୁ ଗିରଫ କରାଯାଇଛି। ଅଭିଯୋଗକାରୀଙ୍କ ପତ୍ନୀ ଏବଂ ସୁପାରୀ କିଲର ଫେରାର ଥିବା ଜଣାପଡ଼ିଛି ଏବଂ ଅଭିଯୋଗକାରୀ ରେଲୱେର ସିନିୟର ଇଲେକ୍ଟ୍ରିକାଲ ଇଞ୍ଜିନିୟର ବୋଲି ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ ଅଭିଯୋଗକାରୀ ମଞ୍ଚେଶ୍ୱରରେ ଚାକିରି କରୁଥିବା ସମୟରେ ଗିରଫ ବ୍ୟକ୍ତି ତାଙ୍କ ପାଖରେ ଡ୍ରାଇଭର ଭାବରେ କାମ କରୁଥିଲେ। ରେଳବାଇ ଇଞ୍ଜିନିୟରଙ୍କ ପୁରୀ ବଦଳି ପରେ ଇଞ୍ଜିନିୟରଙ୍କ ପତ୍ନୀ ପଡ଼ିଯାଇଥିଲେ ଡ୍ରାଇଭରଙ୍କ ପ୍ରେମରେ। ପ୍ରେମିକକୁ ପାଇବାକୁ ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ ଉଭୟ ଏବଂ ଜିତେନ୍ଦ୍ର ପ୍ରଧାନ ନାମକ ବ୍ୟକ୍ତିଙ୍କୁ ଲକ୍ଷେ ଟଙ୍କାର ସୁପାରି ବି ଦେଇଥିଲେ। ଗତ 16 ତାରିଖରେ ସାନ୍ଧ୍ୟ ଭ୍ରମଣରେ ଯିବାବେଳେ ରେଳବାଇ ଇଞ୍ଜିନିୟର ଜଣକୁ ଆକ୍ରମଣ ହୋଇଥିଲା ଏବଂ ତାଙ୍କୁ ଷ୍ଟିଲ୍ ପାଇପ୍, ପ୍ଲାଷ୍ଟିକ୍ ପାଇପ୍ ସହାୟତାରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ବହୁ କଷ୍ଟରେ ସେ ଘଟଣାସ୍ଥଳରୁ ଦୌଡ଼ି ନିଜ ଜୀବନକୁ ବଞ୍ଚାଇଥିଲେ। ସ୍ୱାମୀ ବର୍ତ୍ତି ଯାଇଥିବା ବେଳେ ସୁପାରୀ କିଲରଙ୍କ ସହିତ ଇଞ୍ଜିନିୟରଙ୍କ ପତ୍ନୀ ଫେରାର ଅଛନ୍ତି ଏବଂ ପୋଲିସ ହାତରେ ଧରାପଡ଼ି ସତ ସ୍ୱୀକାର କରିଛି ଡ୍ରାଇଭର। ଅଧିକ ଆଲୋଚନା କରିବା। ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଏବଂ ସାମାଜିକ କର୍ମୀ ନମ୍ରତା ଚଢ଼ା ଅଛନ୍ତି ଆମ ସହିତ ସିଧାସଳଖ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ପ୍ରଥମେ ନମ୍ରତା ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନାକୁ। ଆପଣ ବର୍ତ୍ତମାନ ଯେଉଁ ସବୁ ଆମେ ଆଲୋଚନା କରୁଥିଲେ, ପ୍ରତ୍ୟେକଟି ଇସ୍ୟୁ କିଛି ନା କିଛି କାରଣ ଉପରେ ତା ପର୍ଯ୍ୟବେସିତ ହୋଇଥାଏ। ବର୍ତ୍ତମାନ ତ କାରଣ ନେଇ ସଠିକ ସୂଚନା ଆମ ପାଖରେ ନାହିଁ, କାହିଁକିନା ସ୍ତ୍ରୀ ବର୍ତ୍ତମାନ ଫେରାର ଅଛନ୍ତି। ହୁଏତ ସ୍ତ୍ରୀ ଧରା ପଡ଼ିଲା ପରେ ପ୍ରକୃତ ଘଟଣା କ'ଣ ସେ ନେଇକି ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ ଏ ଘଟଣା ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଆମେ ଏବେ ଟିଭିରେ ଯେତେବେଳେ ଏଇସବୁ ଘଟଣା ଦେଖୁଛୁ, ଆମେ 20-25 ବର୍ଷ ପରେ ପୂର୍ବରୁ ଯେତେବେଳେ କାମ ଆରମ୍ଭ କରିଥିଲୁ, ଆମକୁ ବାହାରେ ଯାଇକି ଆମକୁ କହୁଥିଲେ, ଗାଁ ଗହଳିରେ ଯାଆନ୍ତୁ, ମାଆମାନଙ୍କୁ ଏକାଠି କରିକି ମହିଳା ସଶକ୍ତିକରଣ କରନ୍ତୁ, ମହିଳାମାନଙ୍କର ଅଧିକାର କ'ଣ, ଘରେଇ ହିଂସାକୁ କେମିତି ସେମାନେ ଉତ୍ତର ଦେବେ ଏବଂ କିପରି ଭାବରେ ମୁକାବିଲା କରିବେ, ସେ ପାଇଁ ତାଙ୍କର ପ୍ରସ୍ତୁତ କରନ୍ତୁ, ତାଙ୍କୁ ଆଇନର ଯାହା ସବୁ ନିୟମ ସହାୟତା ରହିଛି ସେଇଟା ଜଣାଇବା ପାଇଁ ତାଙ୍କୁ ଆୱେରନେସ୍ କରନ୍ତୁ, ସଚେତନ କରନ୍ତୁ। କରୁ କରୁ ଏବେ ଆମେ ଦେଖୁଛୁ ଯେଉଁ ମହିଳା ଉପରେ ବଢ଼ି ଯେଉଁ ନିର୍ଯାତନା ବଢ଼ିଛି, ସେଇଟା ତ ବଢ଼ିଛି, କିନ୍ତୁ ମହିଳାମାନେ ନିଜେ ଗୋଟେ ଅପରାଧୀ ମାମଲା ଗୁଡ଼ା ବି ବହୁତ ବଢ଼ି ଚାଲିଛି। ମୁଁ ଯେହେତୁ ଓଡ଼ିଶାର ଜେଲରେ ଯେଉଁମାନେ ମହିଳାମାନଙ୍କ ସାଥିରେ କାମ କରୁଛି ଆମର ଅର୍ଗାନାଇଜେସନ ମାଧ୍ୟମ, ଯେଉଁ ସବୁ ଜେଲ ପରିସରରେ ମହିଳାମାନେ ରହନ୍ତି, ଆମେ ଦେଖୁଛୁ ତାର ଦିନକୁ ଦିନ ତାର ମାନେ ଏଇଟା ମୁଁ କହୁନି, ଆମର ନ୍ୟାସନାଲ ଡାଟା, କ୍ରାଇମ୍ ଡାଟା କହୁଛି, ବିଗତ 20 ବର୍ଷରେ ମହିଳା ଅପରାଧୀମାନଙ୍କର ଜେଲରେ ସଂଖ୍ୟା ଡବଲ ହେଇଯାଇଛି, ଦୁଇ ଗୁଣ ହେଇଯାଇଛି। ତ ତା ମାନେ ମହିଳା ଅପରାଧୀ ବଢ଼ୁଛନ୍ତି ଏବଂ ଅପରାଧର କୌଣସି ଜେଣ୍ଡର କିମ୍ବା ସେକ୍ସ ନଥାଏ, ପୁରୁଷ ଏବଂ ସ୍ତ୍ରୀ ଉଭୟ ଅପରାଧ କରନ୍ତି। କେତେବେଳେ କରନ୍ତି, କେଉଁ ପରିସ୍ଥିତିରେ କରନ୍ତି, ତାର କାରଣ କ'ଣ, ସେ ଦିଗଟା ପୁରା ଅଲଗା। କିନ୍ତୁ ଏଇସବୁ କେସ୍ରେ ଆମେ ଦେଖିବାକୁ ପାଉଛୁ ଯେ ମହିଳାମାନେ ଯେତେବେଳେ ଅଧିକ ସଚେତନ ହେଇଛନ୍ତି, ସେଟା ଭଲ କଥା, ଖରାପ ନୁହଁ। କିନ୍ତୁ ସେମାନେ ଏବେ ମାନେ ଯୋଉ ଜିନିଷଟା ସେମାନେ ଆଗରୁ ଠାକୁରଙ୍କ ଉପରେ ନିର୍ଭର ରହୁଥିଲେ ଯେ ସ୍ୱାମୀଠୁ କେମିତି ମତେ ରିହା କର କିମ୍ବା ସ୍ୱାମୀ ମତେ କଷ୍ଟ ଦଉଛି, ତାଙ୍କୁ କେମିତି ମୁଁ ଦୁହାଇ ଦଉଥିଲେ ସ୍ୱାମୀ, କିମ୍ବା ଜ୍ୟୋତିଷ ଗୁଣୀ ଏମାନଙ୍କ ପାଖକୁ ଯାଉଥିଲେ। ଏବେ ଏମାନେ ଟିକେ ଧୀରେ ଧୀରେ କୋଉ ସୁପାରୀ କିଲର ପାଖକୁ ଯାଉଛନ୍ତି, କୋଉଠି ଯାଉଛନ୍ତି, ଅନ୍ୟ ସବୁ ଆଶ୍ରୟ ନେଉଛନ୍ତି। ତ ଏଇ ଟ୍ରେଣ୍ଡ ଗୁଡ଼ା ଏବେ ବଢିବାକୁ ଚାଲିଛି, ଯାହା ସବୁ ଆମେ ନ୍ୟୁଜ୍ ସବୁ ଦେଖୁଛୁ ଏବଂ ଯୋଉଟା ଏବଂ ଆମର ବି ଚିହ୍ନା ଭିତରେ ବହୁତ ଗୁଡ଼େ ଏମିତି କେସେସ୍ ଆମେ ଦେଖୁଛୁ। ମହିଳାମାନେ ଆମ ପାଖକୁ ଆସନ୍ତି, ସ୍ୱାମୀର ପରକୀୟା ପ୍ରୀତି ଅଛି, ସେମାନେ କହିଲେ, ମ୍ୟାଡାମ, ଯଦି ଆମର ସମାଧାନ ନ ହବ, ଗୋଟେ ଦିନ ମୁଁ ସେ ସ୍ତ୍ରୀକୁ ମର୍ଡର କରିଦେବି। ମୁଁ କହିଲି, କାହିଁକି ସ୍ତ୍ରୀକୁ ମର୍ଡର କର? ନା, ସେ ମୋ ସ୍ୱାମୀକୁ ମାନେ ଟ୍ରାପ୍ କରିକି ରଖିଛି। ତ ଏଇ ଜାଗାରେ ପୁରା ଉଲ୍ଟା ହେଇଛି, ସେ ନିଜର ନିଜେ ଗୋଟେ କୋଉ ଜିନିଷରେ ଟ୍ରାପ୍ ଅଛନ୍ତି ଏବଂ ସେ ସ୍ୱାମୀକୁ ମର୍ଡର କରିବାକୁ ଚାହୁଁଛନ୍ତି। ତ ମଣିଷର ସାଇକୋଲୋଜି କେତେବେଳେ କ'ଣ କେ ଭାବିବ, କ'ଣ କରିବ, ଅପରାଧ କୋଉ ମୁହୂର୍ତ୍ତରେ କୋଉ ପ୍ରକାରର ଚିନ୍ତା କରିବ, କହି ହୁଏନି। କିନ୍ତୁ ଅପରାଧୀ ଅପରାଧୀ, ସେ ପୁରୁଷ ଏବଂ ମହିଳା ଭିତରେ କିଛି ପ୍ରଭେଦ ନୁହେଁ। ଆଇନ ଦୃଷ୍ଟିରେ ସମସ୍ତେ ସମାନ। ଯେ ବି ଅପରାଧ କରିବ, ଆଇନ ତାଙ୍କୁ ଯେଉଁ ପ୍ରକାର ଦଣ୍ଡ ଦେବା କଥା, ଆମର ଆଇପିସିରେ ଯାହା ସବୁ ବ୍ୟବସ୍ଥା ରହିଛି କ୍ରିମିନାଲ ଜଷ୍ଟିସ ସିଷ୍ଟମରେ, ସେମାନେ ସେଇଟା କରିବେ।
ନିହାତି ଶ୍ରୀଯୁକ୍ତ ଶରତ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ସହିତ ଅଧିକ ଆଲୋଚନା କରିବି, କିନ୍ତୁ ପ୍ରଥମେ ଆମ ପ୍ରତିନିଧି ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ, ଟିକେ ତାଙ୍କଠାରୁ ଅପଡେଟ୍ ନେଇଯିବା। ଦୀପକ, ଏଇ ଘଟଣାରେ ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି? ପୋଲିସ କିଛି ସୂଚନା ଦେଲାଣି କିଏ ନେଇ?
ଦେଖନ୍ତୁ, ଏ ଘଟଣାରେ ପୋଲିସ ଏବେ ବି 3 ଜଣଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ଜଣେ ହେଉଛନ୍ତି ଅଭିଯୋଗକାରୀଙ୍କ ପତ୍ନୀ, ଯିଏ ସୁପାରି ଦେଇଥିଲେ, ଆଉ 2 ଜଣ ହେଉଛନ୍ତି ସୁପାରୀ କିଲର, ଯେଉଁମାନେ ଟଙ୍କା ନେଇ ଅଭିଯୋଗକାରୀଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। 3 ଜଣଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ସାଂଘାତିକ ସତ ସାମ୍ନାକୁ ଆସିଛି। ଯେତେବେଳେ ମହିଳା ଜଣକ ନିଜ ଡ୍ରାଇଭର ପ୍ରେମିକକୁ ନେଇ ଛୁ ମାରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସୁନ୍ଦରପଦାରେ ଥିବା ଏକ ଆପାର୍ଟମେଣ୍ଟରେ ସେମାନେ ଭଡା ଆକାରରେ ରହୁଥିଲେ। କିନ୍ତୁ ଏଠି ମହିଳା ଜଣକ ନିଜର ନାମ, ନିଜ ପରିଚୟରେ ମିଛ ପରିଚୟ ଦେଇଥିଲେ। ଏହା ସହିତ ନିଜ ଡ୍ରାଇଭରକୁ ସ୍ୱାମୀର ପରିଚୟ ଦେଇଥିଲେ। ତେଣୁ ଉଭୟ ଜଣେ ଡ୍ରାଇଭର ଏବଂ ମହିଳା ଏବଂ ତାଙ୍କର ଏକ ପୁଅ, ଏମାନେ ସମସ୍ତେ ସେ ଆପାର୍ଟମେଣ୍ଟରେ ରହୁଥିଲେ। ଗତକାଲି ପୋଲିସ ଆସି ସେ ଆପାର୍ଟମେଣ୍ଟରେ ଚଢାଉ କରିଛି। ଚଢାଉ ବେଳେ ଅନେକ କିଛି କାଗଜପତ୍ର ଜବତ କରିଛି ଏବଂ ଯେଉଁ ସବୁ କାଗଜପତ୍ର ଯାଞ୍ଚ କରାଯାଇଛି, ବିଶେଷ କରି ଆପାର୍ଟମେଣ୍ଟ ଯୋଉ ସବୁ ଏଣ୍ଟ୍ରିରେ ଯୋଉ ସବୁ କାଗଜ, ଯୋଉ ଡକୁମେଣ୍ଟ ଦିଆଯାଏ, ତାକୁ ଯାଞ୍ଚ କରାଯାଇଛି। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଡ୍ରାଇଭର ଜଣକୁ ନିଜର ସ୍ୱାମୀ ବୋଲି ସେ ପରିଚୟ ଦେଇଥିଲେ। ତେଣୁ ଏଥିରୁ ସ୍ପଷ୍ଟ ହଉଛି ଯେ ସମ୍ପୃକ୍ତ ମହିଳା ଡ୍ରାଇଭରଙ୍କୁ ଭଲ ପାଉଥିଲେ ଏବଂ ତାଙ୍କୁ ସ୍ୱାମୀର ପରିଚୟ ଦେଇ ଏଠାରେ ସେ ଭଡା ଆକାରରେ ରହୁଥିଲେ। ତେଣୁ ପୋଲିସ ଏସବୁ କାଗଜପତ୍ରକୁ ଜବତ କରିବା ପରେ ଏବେ 3 ଜଣଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ଯଦିଓ କୁହାଯାଉଛି ସମସ୍ତେ ଭୁବନେଶ୍ୱର ଅଛନ୍ତି ଏବଂ ପୋଲିସ ମଧ୍ୟ ଆଶାବାଦୀ ଅଛି ଯେ ଖୁବ ଶୀଘ୍ର ସମସ୍ତଙ୍କୁ ଗିରଫ କରାଯିବ, ପୁରା ଘଟଣା ପର୍ଦ୍ଦାଫାଶ କରାଯିବ। ବିଶେଷ କରି କାହିଁକି ସୁପାରୀ କିଲରକୁ ଜରିଆରେ ସ୍ୱାମୀକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ ମହିଳା, ଏହାର ମଧ୍ୟ ପର୍ଦ୍ଦାଫାଶ ହୋଇପାରିବ।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଏବେ ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଟିକେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଆପଣ ଏ ଘଟଣାକୁ କ'ଣ କେମିତି ଦେଖୁଛନ୍ତି ଏବଂ ଏଥିରେ ଆଇନଗତ ଦିଗ ବର୍ତ୍ତମାନ କ'ଣ କେମିତି ହେଇପାରିବ?
ଦେଖନ୍ତୁ, ଘଟଣା ଆଇନଗତ ଦିଗ ପୋଲିସ କରିବ, ଏଇଟା କିଛି ବହୁତ ମାନେ ପୋଲିସକୁ ବହୁତ କଷ୍ଟସାଧ୍ୟ ଘଟଣା ନୁହେଁ। ନୋନ୍ ହେଇଗଲାଣି କେସ୍। ବର୍ତ୍ତମାନ ସୁପାରୀ କିଲର ଏବଂ ତାର ଯୋଉ ସ୍ତ୍ରୀ କହୁଛନ୍ତି, ଇଞ୍ଜିନିୟର ମହୋଦୟଙ୍କର ସ୍ତ୍ରୀ, ସେ ଦି ଜଣଙ୍କୁ ଆରେଷ୍ଟ କରିବା କଥା। ଏଇଟା ପୋଲିସକୁ ବହୁତ ବଡ ଚ୍ୟାଲେଞ୍ଜ ହବ ନାହିଁ। ଆରେଷ୍ଟ ଖୁବ ଶୀଘ୍ର ମୁଁ ଭାବୁଛି, ଆଶା କରୁଛି ଶୀଘ୍ର ହେଇଯିବେ। କିନ୍ତୁ ବର୍ତ୍ତମାନ କଥା ଆମେ ବର୍ତ୍ତମାନ ଆଲୋଚନା ବା ବିଚାରକୁ କରିବା କଥା ଯେ ଏଇସବୁ ଯୋଉ ଘଟଣା ବର୍ତ୍ତମାନ ସମାଜରେ ଦେଖାଯାଉଛି, ଯୋଉ ମାନେ ପ୍ରତ୍ୟେକ ଦିନ ଆପଣଙ୍କର ଟିଭି ଅନ୍ କଲେ କି ନ୍ୟୁଜ ପେପର ଦେଖିଲେ, କିଏ ସ୍ୱାମୀ ସ୍ତ୍ରୀକୁ ମାରିଲାଣି, ସ୍ୱାମୀ ସ୍ତ୍ରୀକୁ, ବାପ ପୁଅକୁ ମାରିଲାଣି, ପୁଅ ମାକୁ ମାରିଲାଣି, ଭାଇ ଭାଇକୁ ହାଣିଲାଣି। ଏଇ ଯୋଉ ଘଟଣା, ଏଇ ବର୍ତ୍ତମାନ ଚିନ୍ତା କରିବା କଥା କାହିଁକି ଏ ଅପରାଧିକ ମନୋବୃତ୍ତି ସମାଜରେ ବର୍ତ୍ତମାନ ଏତେ ଜୋରରେ ଭାରି ରାପିଡଲି ବଢି ଚାଲିଛି କାମ ପାଇଁ। ତ ଏଇ ବର୍ତ୍ତମାନ ଆମର ଯୋଉମାନେ ମାନେ ମୁଁ ଏଥିରେ କହିବା ପାଇଁ ଚାହିଁବି, ଏଇ ତ ଘଟଣା ଇଏ ତ ଆଗରୁ ହେଇଛି, ଇଏ ହେବ, ପୋଲିସ ତାକୁ ଆରେଷ୍ଟ କରିବ, ଏଭିଡେନ୍ସ କଲେକ୍ସନ କରିବ, ଚାର୍ଜସିଟ୍ କରିବ, ସିଏ କୋର୍ଟରେ ତାର ବିଚାର ହବ, ସେ ସବୁ ଚାଲିବ। କିନ୍ତୁ ବର୍ତ୍ତମାନ ଚିନ୍ତା କରିବା କଥା ଯେ ଏସବୁ ଯୋଉ ହଉଛି ବର୍ତ୍ତମାନ, ତାକୁ କୋଉ ପ୍ରକାରରେ ବର୍ତ୍ତମାନ କଣ କଲେ ଏ ସବୁ ଅପରାଧ ବର୍ତ୍ତମାନ ସମାଜରେ ଧୀରେ ଧୀରେ କମିବ। ବର୍ତ୍ତମାନ ମାନେ ଏତେ ଅଧିକା ସଂଖ୍ୟାରେ ବଢି ଚାଲିଛି, ହୁଏତ ମୁଁ କହିବି ଯେ ଆମର ସମାଜ ବର୍ତ୍ତମାନ ଆଇନ ଯାହା ଆମର ଯୋଉ କ୍ରିମିନାଲ ଜଷ୍ଟିସ ସିଷ୍ଟମ ଯୋଉଟାରେ ଯୋଉ ପ୍ରଥାରେ ଆମର ଚାଲିଛି, ମୁଁ ଏଇ କଥା, ଏଇ ଯୋଉ ଘଟଣା ଚାଲିଛି ବର୍ତ୍ତମାନ, ସେ ଘଟଣାରେ ମୁଁ ଆଉ ଦିଟା ମୁଁ ଯାହା ଖବର ପାଇଛି ଯେ ବର୍ତ୍ତମାନ ଏଇ ଯୋଉ ଇଞ୍ଜିନିୟରଙ୍କ ମହୋଦୟଙ୍କୁ ଏ ତ ମଞ୍ଚେଶ୍ୱର ଏରିଆରେ ତାଙ୍କୁ ଥରେ ମାରଣାନ୍ତକ ଆକ୍ରମଣ ହେଇଥିଲା। ମୁଁ ଖବର ପାଉଛି ଯେ ତାଙ୍କୁ ବୋଧେ ଚନ୍ଦ୍ରଶେଖରପୁର ଏରିଆରେ ତାପରେ ମଧ୍ୟ ଆଉ ଥରେ ଆକ୍ରମଣ ହେଇଥିଲା। ଏବଂ ଏ ସ୍ତ୍ରୀ ଲୋକ ମଧ୍ୟ ଯେତେବେଳେ ତାଙ୍କର ଏଇ ଘଟଣା ତାଙ୍କର ଇଏ ଆସିଲା, ସିଏ ସ୍ୱାମୀ ଅନେକ ଥର ତାଗିଦ କରିଛନ୍ତି ସ୍ତ୍ରୀଙ୍କୁ, ତାଙ୍କ ଭିତରେ ନିଶ୍ଚିତ ଭାବରେ ଝଗଡ଼ାଝାଟି ହେଇଥିବ। ଏ ସବୁ ଯୋଉ ହେଇଛି, ସେଥିରେ ମୁଁ ଯାହା ମୋର ପାଖରେ ଯାହା ଖବର ଅଛି, ମୁଁ ଖବର ପାଉଛି ଯେ ସ୍ତ୍ରୀ ମଧ୍ୟ ତାଙ୍କ ବିରୁଦ୍ଧରେ ଯୋଉ ଆମର ଯାହା ଆଇନର ଯାହା ଇଏ ଅଛି, ତାଙ୍କୁ ତାଙ୍କର ସ୍ୱାମୀଙ୍କ ବିରୁଦ୍ଧରେ ମଧ୍ୟ ସେ ଆଗରୁ କୋର୍ଟ କଚେରୀ ବା ଥାନା ଫାଣ୍ଡି କେସ୍ ମଧ୍ୟ କରିଛନ୍ତି ବୋଲିକି ମୁଁ ଖବର ପାଉଛି। ତ ଏଇ ସବୁ ଯୋଉ ଚାଲିଛି ବର୍ତ୍ତମାନ, ଏଇ ଯୋଉ ନିୟମ କାନୁନରେ ଯାହା ଚାଲିଛି, ଆମର ଯୋଉ ସିଷ୍ଟମ ଚାଲିଛି, ମୁଁ ଭାବୁଛି ଯେ ହୁଏତ ଆମର ଏଥିରେ କିଛି ଫ୍ଲଜ ରହୁଛି, ଯୋଉଥିପାଇଁ କି ଏଇଭଳିଆ ଗୋଟିଏ ଅପରାଧିକ ମାନେ ମନୋବୃତ୍ତି ଲୋକଙ୍କର ବହୁତ ଅଧିକା ପରିମାଣରେ ବଢି ଚାଲିଛି ଏବଂ ଅପରାଧ ସଂଗଠିତ କରିବାରେ ଲୋକମାନେ ବିଶେଷ ପଛଘୁଞ୍ଚା ଦଉନାହାନ୍ତି। ତ ବର୍ତ୍ତମାନ ଆଇନ ପ୍ରଣେତା ମାନେ ଏଇଟା ବସିକି ବିଚାର, କାହିଁକି ଦେଖନ୍ତୁ, ଆମର ଆଇନ ଯାହା ହେଇଥିଲା, କୋଉ ଆବହମାନ କାଳ ଆଇନ ସେଇଥିରେ ଚାଲିଛି। ସେତେବେଳେ ତାର ସାମାଜିକ ସ୍ଥିତି ନେଇକି ଆଇନ ତିଆରି ହେଇଥିଲା।
ବର୍ତ୍ତମାନ ଆମର ସାମାଜିକ ସ୍ଥିତିରେ ଘୋର ପରିବର୍ତ୍ତନ ହେଲାଣି। ବର୍ତ୍ତମାନ ଆମର ଏଇ ଯୋଉ ଦେଖନ୍ତୁ, ଯୋଉ ମୁଁ ଯୋଉଟା କହିଲି, ଯୋଉ ମର୍ଡର ଚାଲିଛି ବର୍ତ୍ତମାନ, ଯୋଉ କିଛି ମାସ ହେଲା ପର୍ଟିକୁଲାରଲି, ଏଇଟା କେବଳ ଓଡିଶାରେ ନୁହେଁ, ଏଇଟା ପୁରା ଭାରତ ବର୍ଷରେ ଚାଲିଛି ଏଇଭଳି। ତ ଏଇ ସାମାଜିକ ଆମର ଯୋଉ ଗୋଟେ ବଣ୍ଡେଜ ହେଇଗଲାଣି, ତ ବର୍ତ୍ତମାନର ସାମାଜିକ ସ୍ଥିତିକୁ ଦେଖିକି ଆଇନ ସେଇ ଆକର୍ଡିଂଲି ହେବା କଥା। ତ ବର୍ତ୍ତମାନ ଯୋଉ ହେଇଥିଲା ଆଇନ, ତାକୁ ବର୍ତ୍ତମାନ ଯୋଉମାନେ ଆମର ଆଇନ କରୁଛନ୍ତି, ଆଇନ ପ୍ରଣେତା ମାନେ ବା ଆଇନ ପ୍ରଣୟନକାରୀ ମାନେ ବର୍ତ୍ତମାନ ଚିନ୍ତା କରିବା ଦରକାର ଏବଂ ଆଇନରେ ଏହାର ପରିବର୍ତ୍ତନ ନିହାତି ହେବା ଦରକାର। ଖାଲି ଆଇନ ସାଙ୍ଗକୁ ତାପରେ ଆମର ସାମାଜିକ ସ୍ଥିତି ଯାହା ବର୍ତ୍ତମାନ ତାକୁ ପରିବର୍ତ୍ତନ କରିବା ପାଇଁ କଣ ଦରକାର? ହୁଏତ ଆମର ଏଜୁକେସନାଲ ସିଷ୍ଟମରେ ଚେଞ୍ଜେସ୍ ଦରକାର ବା ଯୋଉ ଢାଞ୍ଚାରେ ଆମର ସାମାଜିକ ଚାଲିଛି, ସମାଜର ଆଡମିନିଷ୍ଟ୍ରେସନ ଯୋଉଟା କହୁଛନ୍ତି, ସେଥିରେ କିଛି ପରିବର୍ତ୍ତନ କରିବା ଦରକାର। ଏଇ ବିଷୟରେ ବର୍ତ୍ତମାନ ଚିନ୍ତନ କରିବାର ସମୟ ଆସିଛି ଏବଂ ତଦ୍ୱାରା ନହେଲେ ଏ ଯୋଉ ପ୍ରକାର ଅଧପତନ ଚାଲିଛି ସମାଜରେ, ଇଏ ବହୁତ ଖରାପ ଟାଇମ, ଆହୁରି ବହୁତ ଖରାପ ଟାଇମ ଆମକୁ ଆଗକୁ ଦେଖିବାକୁ ମିଳିବ ଏବଂ ବହୁତ ପରିତାପର ବିଷୟ, ବହୁତ bad time is coming ahead.
ଠିକ ଅଛି ଶ୍ରୀଯୁକ୍ତ ସାହୁ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ନମ୍ରତା ମ୍ୟାଡାମ, ଆପଣଙ୍କୁ କ'ଣ ଲାଗୁଛି ଏଇ କେସ୍ରେ? ବର୍ତ୍ତମାନ ଆମ ପ୍ରତିନିଧି ଯେତେ ଗୁଡ଼ିଏ ଖବର ଦେଲେ କି ସେ ନେଇକି ମଧ୍ୟ ସୂଚନା ମିଳୁଛି କି ସ୍ୱାମୀ ଭାବରେ ସଜେଇଥିଲେ ମଧ୍ୟ ଏବଂ ଅନ୍ୟ କାହା ଘରେ ଭଡ଼ା ନେଇକି ମଧ୍ୟ ରଖୁଥିଲେ ମହିଳା ଜଣକ। ତ ଏଇ ଘଟଣାରେ ବର୍ତ୍ତମାନ ଯୋଉ ପାରିବାରିକ ସ୍ତରରେ ଏମିତି ଅଧପତନ ଯୋଉ ହେଉଛି କିମ୍ବା ମାନସିକ ସ୍ତରରେ ଏମିତି ଅଧପତନ ହେଉଛି, ତା ପଛରେ କ'ଣ କ'ଣ ସବୁ କାରଣ ଥାଇପାରେ? କାହିଁକିନା ଆମେ କେବଳ ବର୍ତ୍ତମାନ ଗେସ୍ ହିଁ କରିପାରୁଛେ।
ନା, ଦେଖନ୍ତୁ, ଆପଣ ଯେତେ ହାଇ ପ୍ରୋଫାଇଲ୍ ହଉ କିମ୍ବା ଲୋ ପ୍ରୋଫାଇଲ୍, ଆମେ ଯେତେବେଳେ ଜେଲକୁ ଯାଉଛୁ, ମହିଳା କଏଦୀମାନଙ୍କ ସାଥିରେ ତାଙ୍କର କେସ୍ ହିଷ୍ଟ୍ରିକୁ ନେଉଛୁ, ଗୋଟେ ଗୋଟେ କେସ୍କୁ ପୁରା ଡିଟେଲରେ ଅନୁଧ୍ୟାନ କରୁଛୁ, କୋଉଠି ନା କୋଉଠି ଆପଣ ଦେଖିବେ ବହୁତ ମାନେ ତାଙ୍କର ବାଲ୍ୟ ଅବସ୍ଥାରୁ ଗୋଟେ କୋଉଠି ନା କୋଉଠି ଏକ୍ସପ୍ଲଏଟେସନ୍ ସେମାନେ ପାଉଛନ୍ତି ଏବଂ ଏକ୍ସପ୍ଲଏଟେସନ୍ ପରେ ଯେତେବେଳେ ସେମାନେ ବିବାହ ହେଇକି ସେମାନେ ଯେତେବେଳେ କ୍ଷମତାକୁ ଆସନ୍ତି, ତାଙ୍କ ହାତରେ ଟିକେ ଟଙ୍କା ପଇସା କିମ୍ବା କଥାବାର୍ତ୍ତା, ମାନେ ଯାହା ବି ଡିସିଜନ୍ ନେବାର ପାୱାର ଆସେ, ସେମାନେ ତାପରେ ସେଇ ପ୍ରକାରରେ ଯୋଉ ପ୍ରକାରରେ ସମାଜ ତାଙ୍କୁ ଟ୍ରିଟ୍ କରିଥିଲେ କିମ୍ବା ଘର ଲୋକ ଟ୍ରିଟ୍ କରୁଥିଲେ ଗୋଟେ ଖରାପ ଭାବରେ, ସେମିତି ସେ ସମାଜର ଲୋକଙ୍କୁ ଟ୍ରିଟ୍ କରିବାକୁ ଆରମ୍ଭ କରେ। ଏଇଟା ବି ଗୋଟେ ଦିଗ ଆମେ ଦେଖିବାକୁ ପାଇଛୁ। ଦ୍ୱିତୀୟ କଥା ହେଲା ଯୋଉ ପରକୀୟ ପ୍ରୀତି, ଆମେ ତାର ଉପରେ ଏତେ ଡିସ୍କସନ କରୁଛେ, ଲୋକମାନେ କହନ୍ତି ଏଇଟା ଇଲିଗାଲ କିମ୍ବା ବହୁତ ଲୋକ ପ୍ରଶ୍ନ କରନ୍ତି ଯେ ମ୍ୟାଡାମ, ଏଇଟା ଇଲିଗାଲ ନା ଲିଗାଲ ନା କ'ଣ? ଆମର ତ ସୁପ୍ରିମକୋର୍ଟ କହିଦେଇଛନ୍ତି, କେତେ ଗୁଡ଼ା ଜଜମେଣ୍ଟରେ କ୍ଲିୟରଲି କହିଲେ ତ ଏଇଟା ଇଲିଗାଲ ନୁହଁ। ଆପଣ ତାକୁ ବେଆଇନ କହୁଛନ୍ତି, କିନ୍ତୁ ମାନେ ଏଇଟା ବେଆଇନରେ ଯିବନି, କିନ୍ତୁ ଅନୈତିକ ଆମେ କହିବ, ଇମୋରାଲ। ତ ଆମର ଯେତେବେଳେ ସ୍ୱାମୀକୁ ବି ଡର ନାହିଁ ଯେତେବେଳେ ଅନ୍ୟ ସ୍ତ୍ରୀ ସାଥିରେ ସମ୍ପର୍କ ରଖୁଛନ୍ତି, ସ୍ତ୍ରୀକୁ ବି ଡର ନାହିଁ ଯେ ଯେତେବେଳେ ସେ ଅନ୍ୟ କାହାର ସ୍ୱାମୀ ସାଥିରେ ସମ୍ପର୍କ ରଖୁଛନ୍ତି। ଆପଣ ଦେଖନ୍ତୁ, ଆପଣ ଭୁବନେଶ୍ୱରରେ ମୁଁ କହୁଛି, ଆମର ଏଇ 25 ଇୟର୍ସର କାଉନସିଲିଂରେ ଯେତେବେଳେ ମହିଳାମାନେ ଆସିକି କେସ୍ ଦିଅନ୍ତି, ପ୍ରଥମ କେସ୍ ତାଙ୍କର ଆଗରୁ ଥିଲା ଯୌତୁକ ନିର୍ଯାତନା, ଯେ ତା ଶାଶୁଘର ଲୋକ ଆମକୁ ନିର୍ଯାତନା ଦିଅନ୍ତି, ଆମ ବାପା ଘର ଏଇଟା ଦେଲେନି। ଏବେ ଅଧିକ ମାତ୍ରାରେ କେସ୍ ହେଉଛି ଯେ ଆମ ସ୍ୱାମୀର ପରସ୍ତ୍ରୀ ସାଥିରେ ସମ୍ପର୍କ। ବହୁତ ଜଣଙ୍କର ଯୋଉ ଝିଅମାନେ ବିବାହ ହେଇନାହାନ୍ତି ତାଙ୍କ ସାଥିରେ ସମ୍ପର୍କ, ସେଇଟା ଆମେ ବୁଝିପାରୁ, କିନ୍ତୁ ଅନ୍ୟ ଏଇ ପୁରୁଷର ଅନ୍ୟ ବିବାହିତା ସ୍ତ୍ରୀ ସାଥିରେ ସମ୍ପର୍କ ଏବଂ ସେ ସ୍ତ୍ରୀ ତାକୁ ବ୍ଲାକମେଲ କରୁଛି ଏବଂ ଟଙ୍କା ପଇସା ପାଇଁ ମାନେ ଏଇଟା ଗୋଟେ ପ୍ରକାରର ମାନେ ଚଳଣି ଆରମ୍ଭ ହେଇଗଲାନି। ତ ଏଇପଟେ ଯୋଉମାନେ ୱାଇଫ୍ ଅଛନ୍ତି, ହୋମ୍ ମେକର ଅଛନ୍ତି, ଗୃହିଣୀ ମାନେ ଅଛନ୍ତି, ତାଙ୍କ ପାଖରେ କିଛି ଚଏସ୍ ନଥାଏ। ଆଇଦର ସେମାନେ ସେ ପରିସ୍ଥିତିକୁ ସେମାନେ ଆଡଜଷ୍ଟ କରନ୍ତି, ନହେଲେ ଗୋଟେ ବହୁତ ଜୋରସୋର ଭାବରେ ସେ ଯାଇକି ଥାନାରେ ଦିଅନ୍ତି। ଥାନା କହନ୍ତି ଏଇଟା ଗୋଟେ ଫ୍ୟାମିଲି ମ୍ୟାଟର, ଆପଣ କୋର୍ଟକୁ ଯାଆନ୍ତୁ। ତ କୋର୍ଟକୁ ଗଲେ ତ ସେମାନେ ଯୋଉଟା କହୁଥିଲେ ସାର୍ ପୂର୍ବରୁ, ଆମର କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ଏତେ ଡିଲେ ହୁଏ, ଗୋଟେ ସ୍ତ୍ରୀ ଲୋକ ତାର ପିଲା ଛୁଆକୁ ଧରିକି କୋଉଠି ଯିବ, କ'ଣ କରିବ ଭରଣ ପୋଷଣ ପାଇଁ? ସେପଟେ ସ୍ୱାମୀ ଅନ୍ୟ ସ୍ତ୍ରୀ ଉପରେ ଟଙ୍କା ଇଏ କରୁଛି, ଏଇପଟେ ସ୍ତ୍ରୀ ବି ତାର ଘର କଥାଟା ବୁଝୁନି ଏବଂ ସ୍ୱାମୀ ଯଦି ତାକୁ ତାକିଦ କରୁଛି। ଏଇ ଦେଖନ୍ତୁ, ଏଇ କେସ୍ରେ ହିଁ ଏଇ ସ୍ତ୍ରୀ ତାର ସ୍ୱାମୀ ବିରୁଦ୍ଧରେ ଗୋଟେ ଡୋମେଷ୍ଟିକ ଭାଇଲେନ୍ସ ନା କ'ଣ ଗୋଟେ କେସ୍ କରିଥିଲା। ତ ଯଦି ସ୍ୱାମୀ ତାକୁ ତାକିଦ କରୁଛି କିମ୍ବା ମନା କରୁଛି ଯେ ଏଇ ପ୍ରକାର କରନି, ତମେ ଗୋଟେ ମ୍ୟାରିଡ୍ ଓମେନ୍, ଯେମିତି ରହିବା କଥା, ସେମାନେ ସାଙ୍ଗେ ସାଙ୍ଗେ ସେଇ ଯୋଉ ସ୍ୱାମୀ ନିର୍ଯାତନା ଦଉଛି କିମ୍ବା କ୍ରୁଆଲିଟି ଉପରେ ସ୍ୱାମୀ ଉପରେ କେସ୍ କରିଦଉଛନ୍ତି। ତ ଆମର ଯୋଉ ଫ୍ୟାମିଲି ଯୋଉଟା ସିଷ୍ଟମରେ ରହିଛି, ଫ୍ୟାମିଲି ଲଜ୍ ରହିଛି, ଯୋଉଟା ଫ୍ୟାମିଲି ରିଲେସନସିପ ଭିତରେ ଯୋଉ ସବୁ କ୍ରାଇମ ହଉଛି, ଭାଇ ଭଉଣୀଙ୍କ ଭିତରେ ହଉ, ପୁଅ ଝିଅଙ୍କ ଭିତରେ ହଉ କିମ୍ବା ବାପା ପୁଅ, ମା ପୁଅ, ଏମାନଙ୍କ ଭିତରେ, ଆମକୁ ତାର ଭିତରେ ବହୁତ ଗୁଡେ ରିଫର୍ମର ଆବଶ୍ୟକତା ରହିଛି। ଏବଂ ଦ୍ୱିତୀୟ କଥା ହେଲା ଯୋଉ ଲେଡିଜ ମାନେ ବି ଦେଖନ୍ତୁ, ଏଇଟା ଗୋଟେ ଏବେ ପୁଲିସ ଧରା ପଡ଼ିଲା ଯେ ଗୋଟେ ଆପାର୍ଟମେଣ୍ଟରେ ସେମାନେ ଗୋଟେ ସ୍ୱାମୀ ସ୍ତ୍ରୀ ଭାବରେ ରହୁଥିଲେ। ଏଠି କହିଲେ ସାର୍ ଡ୍ରାଇଭର ସାଥିରେ ସମ୍ପର୍କ ଥିଲା।
ହୁଁ ହୁଁ ହୁଁ
ମୁଁ ଜାଣିନି କେତେ, ମୁଁ ଏଇ କେସ୍କୁ ପୁରାପୁରି ଭାବରେ ଅନୁଧ୍ୟାନ କରିନି। ଏମିତି ବି ହେଇପାରେ ତାର ସେଇ ପିଲା ସାଥିରେ ସମ୍ପର୍କ ଥିବ ଏବଂ ତାକୁ ସେ ନିଜ ଘରେ ଡ୍ରାଇଭର ପରି ରଖିଦେଇଥିବ ଯେ ତାର ପାଖରେ ରହିବ, କ'ଣ ସମ୍ପର୍କରେ ରହିବ।
ହୁଁ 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 ହୁଁ
କାହିଁକି ସେ ଗୋଟେ ଇଞ୍ଜିନିୟରର ସ୍ତ୍ରୀ ଏବଂ ସେ ବି ପାଠଶାଠ ପଢ଼ିଥିବ। ଏବଂ ମୁଁ କହୁନି, ପ୍ରେମ ତ ସବୁବେଳେ କହୁଛନ୍ତି ଅନ୍ଧ ଥାଏ, ବ୍ଲାଇଣ୍ଡ, ଲଭ୍ is blind. ସେ କାହାର ପ୍ରେମରେ ଡ୍ରାଇଭରଙ୍କ ସାଥିରେ ପଡ଼ିବ, କୁକ୍ ସାଥିରେ ପଡ଼ିବ, କିନ୍ତୁ ଏମିତି ବି ହେଇପାରେ ସେ ପୁଅ ସାଥିରେ ତାର ସମ୍ପର୍କ ଥିବ, ତାକୁ ଡ୍ରାଇଭର ହିସାବରେ ତାର ପାଖରେ ରଖିଥିବ, ଯୋଉଥିରେ ଯେ କୌଣସି ଲୋକ ସନ୍ଦେହ କରିବେ ନାହିଁ।
ହୁଁ
ତ ଏଇ ଯୋଉ ଜିନିଷ ଗୁଡ଼ା ଯୋଉ ସମାଜରେ ବଢି ଚାଲିଛି, ଯୋଉଟା କହୁଛନ୍ତି ଯେ ସେ ଯେତେବେଳେ ଦେଖିଲା ମୋ ସ୍ୱାମୀ ସାଥିରେ, ସେଇଟା ଜାଣିଗଲେନି କିମ୍ବା ଧରା ପଡ଼ିଲେନି, ତାଙ୍କୁ ମାରିଦବା। ତ ଯୋଉ କ୍ରାଇମ୍, ଯୋଉଟା ମୁଁ ପୂର୍ବରୁ କହୁଥିଲି, ଯୋଉ ସଚେତନ ଆମେ ଝିଅମାନଙ୍କୁ କରିଲୁ, ଆମେ ଝିଅମାନଙ୍କୁ କହୁଛେ ତମେ ନିଜର ଅଧିକାର ପ୍ରତି ସଚେତନ ହୁଅ, ନିଜର ଯଦି କିଏ ଅତ୍ୟାଚାର କରୁଛି ତାକୁ ପ୍ରତି ସ୍ୱରୋତ୍ତୋଳନ କର, ସେମାନେ ତାକୁ ଦୁରୁପଯୋଗ କରିବାକୁ ଆରମ୍ଭ କରିଲେ।
ହୁଁ
ସେମାନେ ଏବେ ତାଙ୍କର ଫିଙ୍ଗର ଟିପ୍ସରେ ସୁପାରୀ କିଲର ନମ୍ବର ଅଛି, ରାଇଫଲ ଅଛି, ଏଇଟା ଅଛି, ସେଟା ଅଛି। ସେ କାହାକୁ ଧରିକି କୌଣସି ଅପରାଧ କରିପାରିବେ ବହୁତ ସହଜରେ, ଯୋଉଟା ପୂର୍ବରୁ କରିପାରୁନଥିଲେ।
ହୁଁ
ଯୋଉଟା ପୂର୍ବରୁ ସେ କରିପାରୁନଥିଲେ, ଘରୋଇ ହିଂସାର ଶିକାର ହେଇକି ଘର ଭିତରେ ରହୁଥିଲେ, ଏବେ ପୁରା ଉଲ୍ଟା ହେଇଯାଇଛି। ତ ଏଇ ଯୋଉ ଜିନିଷ ଗୁଡ଼ା ଆମର ପରିବାର ଭିତରେ ଯୋଉ ଡ୍ରାଷ୍ଟିକାଲି ଚେଞ୍ଜ ହଉଛି, ଆମର ବ୍ୟବହାର ଭିତରେ, ଆମର ଦୃଷ୍ଟିଭଙ୍ଗୀ ଭିତରେ, ତାର ଭିତରେ ଏଇଟା ଗୋଟେ ଆମର ସୋସିଆଲ ପ୍ରୋବ୍ଲେମ, ଆଇନଗତ ପ୍ରୋବ୍ଲେମ ନୁହେଁ। ଆଇନର ତ କ୍ରିମିନାଲ ଜଷ୍ଟିସ ସିଷ୍ଟମରେ ବହୁତ ଗୁଡ଼େ ରିଫର୍ମ ଦରକାର, କିନ୍ତୁ ସୋସିଆଲ ପ୍ରୋବ୍ଲେମ ଯୋଉଟା ହଉଛି, ଏଇଟା ପୁରା ସୋସାଇଟିକୁ ଚିନ୍ତା କରିବାକୁ ପଡିବ।
ଆଜ୍ଞା।
ଆପଣ ଦେଖନ୍ତୁ ଇନ୍ଦ୍ରାଣୀ ମୁଖାର୍ଜୀ କେସ୍, ସେଟା ଆଜିଠୁ 2-3 ବର୍ଷ ପୂର୍ବରୁ ପୁରା ଭାରତ ନୁହେଁ, ପୁରା ଦେଶର ନୁହଁ, ପୁରା ବିଦେଶ ସବୁ ଜାଗାରେ ଗୋଟେ ଚହଳ ସୃଷ୍ଟି କରିଥିଲା।
ହୁଁ ବିଲକୁଲ।
ଗୋଟେ ମା ତାର ଝିଅକୁ ମାରି ଦେଇଥିଲେ।
ହୁଁ
କିନ୍ତୁ ଯେତେବେଳେ ଇନ୍ଦ୍ରାଣୀ ମୁଖାର୍ଜୀର ହିଷ୍ଟ୍ରିକୁ ଯିବେ, ଇନ୍ଦ୍ରାଣୀ ମୁଖାର୍ଜୀର ସେ ଝିଅ ଏବଂ ପୁଅ, ସେଟା ତାର ପ୍ରଥମ ସ୍ୱାମୀର ନୁହଁ, ସେଟା ତାର ବାପର ଷ୍ଟେପ୍ ଫାଦର।
ହୁଁ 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 ହୁଁ
ତାକୁ ଯେତେବେଳେ ସେ 18-19 ବର୍ଷର ଝିଅ ଥିଲା, ମା ଆଉ ଗୋଟେ ମ୍ୟାରେଜ କରିଥିଲେ ବା ବିଧବା ହବା ପରେ। ଆମେ ଏପଟେ କହୁଛୁ ବିଧବା ମାନେ ରିମ୍ୟାରେଜ କରନ୍ତୁ, ଲେଡିଜ ମାନେ ରିମ୍ୟାରେଜ କରୁଛନ୍ତି, ଝିଅକୁ ନେଇକି, ନିଜର ସନ୍ତାନକୁ ନେଇକି ଅନ୍ୟ ଘରକୁ ଯାଉଛନ୍ତି, ସେଠି ଷ୍ଟେପ୍ ଫାଦର ତାଙ୍କୁ ଷ୍ଟେପ୍ ଝିଅମାନଙ୍କୁ ସେକ୍ସୁଆଲି ଆବ୍ୟୁଜ କରିଲେ। ସେ ଦିଟା ଛୁଆର ବାପା ତାର ଷ୍ଟେପ୍ ଫାଦର ଥିଲେ।
ହୁଁ
ତାପରେ ସେଇ ଜିନିଷ ଗୁଡାକୁ ମାନେ ତାପରେ ସେ ସିରିଜରେ ଆସିଲା, ସେ ଗୋଟେ ହାଇ ଷ୍ଟାଇଲ ଲାଇଫ ମେଣ୍ଟେନ କରିଲା, ତାପରେ ବହୁତ ଗୁଡେ କେସେସରେ ତାକୁ ମର୍ଡର କରିଲା। ଆପଣ ଦେଖନ୍ତୁ, ଯେତେବେଳେ ମହିଳାମାନେ ଅପରାଧକୁ ଯାଆନ୍ତି, ଆପଣ ତାର ହିଷ୍ଟ୍ରି ଯଦି ବାହାର କରିବେ, ବହୁତ ଗୁଡେ ହିଷ୍ଟ୍ରି, ତାର ଭିତରେ ବହୁତ ଗୁଡେ କାରଣ ବାହାରିବ। ମୁଁ କୌଣସି ମହିଳା ଅପରାଧୀକୁ ଜଷ୍ଟିଫାଇ କରୁନି ଯେ ମହିଳାମାନେ ବି ଅପରାଧୀ, ଭୟଙ୍କର ଅପରାଧୀ ହୁଅନ୍ତି।
ହୁଁ
ଆଉ ବେଳେ ବେଳେ ସେ ଏମିତି ହେଇପାରନ୍ତି କି ଚିନ୍ତା ବି କରିପାରନ୍ତିନି ଯେ ଏଇ ମହିଳାଟି ଏମିତି ଏଇ ପ୍ରକାରର ଗୋଟେ ଅପରାଧ କରିପାରିବ କି, କିନ୍ତୁ ସେମାନେ କରୁଛନ୍ତି।
ଅପରାଧ କରିପାରିବ। ହୁଁ
ତ ଆମକୁ ସ୍ଥିତି ଦେଖିବାକୁ ପଡିବ। ସମାଜ ଭିତରେ ଯୋଉ ସମ୍ପର୍କ ଯୋଉଟା ହେଇଛି, ଏତେ ଦୂଷିତ ହେଇଯାଇଛି, ଏତେ ସୁପରଫିସିଆଲ ହେଇଯାଇଛି, ଏତେ ମାନେ ପରସ୍ପର ଭିତରେ ଆଉ କିଛି ଟ୍ରଷ୍ଟ ନାହିଁ, ଭଲ ପାଇବା ନାହିଁ, ଏତେ ମ୍ୟାଟେରିଆଲିଷ୍ଟିକ ହେଇଯାଇଛି ଏବଂ ସେଇ ଜିନିଷଟା ବହୁତ ଡେଞ୍ଜରସ୍, ଯୋଉଠି ଆମେ ସେଇ ଦୌଡ଼ରେ ସେଇ ଆଗେ ଯୋଉ ପୁରୁଷ ଥିଲେ, ମହିଳାମାନେ ବି ଅଛନ୍ତି। ଯଦି ସ୍ୱାମୀ ଦିଟା ସ୍ତ୍ରୀ ସାଥିରେ ସମ୍ପର୍କ ରଖିଛି, ମୁଁ କାହିଁକି ରଖିବିନି?
ହୁଁ
ତା ପାଖରେ ବି ପଇସା ପତ୍ର ଅଛି, ସେ ବି ଆଫୋର୍ଡ କରିପାରୁଛି। ସେ
ତାମାନେ ଏଥିରେ ସୋସିଆଲ ରିଫର୍ମେସନର ଆବଶ୍ୟକତା ରହିଛି।
ସୋସିଆଲି ଆମକୁ ସମସ୍ତଙ୍କୁ ଆମ ଭିତରେ, ଆମକୁ ପରିବାର ଭିତରେ ଆମେ ପିଲାକୁ କେମିତି ଶିକ୍ଷା ଦଉଛୁ, ଆମର ପିଲାମାନେ କଣ କରୁଛୁ, ଆମେ ତ ଜଷ୍ଟିଫାଇ କରୁଛୁ ନା।
ହୁଁ ହୁଁ ହୁଁ
କୋଉ କୋଉ ପାର୍ଟିରେ ଯଦି ଗୋଟେ ଲୋକ ଅନ୍ୟର ସ୍ତ୍ରୀକୁ ନେଇକି ଆସୁଛି, ଆମେ କହୁଛୁ ଏଇଟା ଠିକ ଉଚିତ।
ନିହାତି ନମ୍ରତା ମ୍ୟାଡାମ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ହୁଁ ହୁଁ
ତ ଆମେ ନିଜେ ସେଇ ସବୁ ରିଲେସନସିପକୁ ଜଷ୍ଟିଫାଇ କରୁଛୁ ଯୋଉ ପର୍ଯ୍ୟନ୍ତ କ୍ରାଇମ ହଉନି।
ବିଲକୁଲ ମ୍ୟାଡାମ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ସାହୁ, ପୁରା ଅପରାଧୀର ପୃଷ୍ଠଭୂମି ଜାଣିବାକୁ ହେଲେ ପ୍ରତ୍ୟେକ ଜିନିଷକୁ ଷ୍ଟଡି କରିବାକୁ ପଡ଼ିଥାଏ, ପ୍ରତ୍ୟେକ ଜିନିଷକୁ ଅନୁଧ୍ୟାନ କରିବାକୁ ପଡ଼ିଥାଏ, ଛୋଟରୁ ଛୋଟ ପଏଣ୍ଟ। ଏଇଟା ତ ଆପଣ ଭଲ ଭାବରେ ଜାଣିଛନ୍ତି। ଏବଂ ସେଇ ଦିଗକୁ ଯଦି ଆମେ ଦେଖିବା, ବର୍ତ୍ତମାନ ଗୋଟେ ସ୍ତ୍ରୀ ଲୋକ ତାର ମାନସିକତା, ଯେଉଁ କଥା ମ୍ୟାଡାମ କହିଲେ, ଏସବୁ ମାନସିକତାର ଉପରକୁ ଉଠିବାକୁ ହେଲେ ଆମ ଆଇନରେ ବ୍ୟବସ୍ଥାରେ ସୁଧାର ଆଣିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଜିନିଷରେ ଯଦି ଡିଲେ ପ୍ରୋସେସ୍ ହେଉଛି, ତାହେଲେ ସେ ଲୋକର ହୁଏତ ମନ ଭରିଯିବ କି ଏତେ ବଡ଼ ଲମ୍ବା ପ୍ରୋସେସ୍ ଦେଇକି ଯଦି ଡୋମେଷ୍ଟିକ୍ ଭାଓଲେନ୍ସ ୟା ପଛରେ ଗୋଟେ ରିଜନ୍ ହୋଇଥାଇପାରେ କିମ୍ବା ଏମିତି କିଛି କାରଣ ପଛପଟରେ ଥାଇପାରେ ଯୋଉଟାକି ହୁଏତ ଆମ ନଜରକୁ ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ତ ସେ କେସ୍ରେ ଆଇନ କ'ଣ କରିପାରିବ?
ଦେଖନ୍ତୁ, ଏଥିରେ ଯୋଉଟା ଆପଣ ବିଚାର କରୁଛନ୍ତି ଡୋମେଷ୍ଟିକ ଭାୟୋଲେନ୍ସ କଥା, can not be ruled out. ତାର ଯୋଉ ଆଗରୁ ଯୋଉ ବର୍ତ୍ତମାନ ଯୋଉ ଡ୍ରାଇଭର ସାଙ୍ଗରେ ସେ ତାର ଲଭ୍ ଆଫେୟାର ଡେଭଲପ ହେଲା ବୋଲିକି ଯାହା କୁହାହଉଛି, ତା ଆଗରୁ କାହିଁକି ଏ ତ ସମାଜ ବିଚାର କରିବ, ଏଥିରେ ଜାଣିବା ଦରକାର ବି ଯେ କାହିଁକି ସେ why that lady develop relation or love affair with her driver। ତ ଏଇଟା ତାର ପୃଷ୍ଠଭୂମି ନିଶ୍ଚୟ ବିଚାର କରିବା ଦରକାର। କିନ୍ତୁ ଏଇଟା ବର୍ତ୍ତମାନ ଏଇଟା ଖାଲି ଏଇ କେସରେ ନୁହେଁ, ବର୍ତ୍ତମାନ ପୁରା ଏଣ୍ଟାୟାର ସମାଜରେ, ଯୋଉଟା କି ମୁଁ ଆଗରୁ କହୁଥିଲି, ପୁରା ଆମର ସାମାଜିକ ପରିସ୍ଥିତି ବର୍ତ୍ତମାନ ଯାହା ହେଲାଣି, ବର୍ତ୍ତମାନ ଦିଟା ଜିନିଷ ଦେଖନ୍ତୁ। ବର୍ତ୍ତମାନ ଏକ ତ ଆମର ସୋସିଆଲ ବଣ୍ଡେଜ ବା ପରିବାର ଯୋଉ ଜିନିଷଟା ଥିଲା, ପରିବାର ବୋଲିକି ଆଉ ନାହିଁ, ସେଟା ନଷ୍ଟ ହେଇଗଲାଣି। ସୋସିଆଲ ବଣ୍ଡେଜ ଯୋଉ ଥିଲା ପରିବାରରେ, ସେଇଟା ହଉଛି ଗୋଟେ ମୁଖ୍ୟ କାରଣ ଏତେ ଅପରାଧର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ହେବାର। ପରିବାର ଯୋଉ ସାମାଜିକ ବନ୍ଧନ ଥିଲା, ସେ ବନ୍ଧନ ଆଉ ନାହିଁ, କେହି କାହାରି ସାଙ୍ଗରେ ସମ୍ପର୍କ ନାହିଁ, ସମସ୍ତେ ଆମେ ଏକାଠି ରହୁଛୁ। ସପୋଜ ଏଇ କେସର ଦୃଷ୍ଟାନ୍ତ ଆମେ ନେବା, ଏଇ ସ୍ତ୍ରୀ ଲୋକଟି ବା ଯଦି ବି ସେ କିଛି ପରକୀୟା ପ୍ରୀତି କରିଛନ୍ତି ଏବଂ ଜଣେ ଡ୍ରାଇଭର ସାଙ୍ଗରେ ତାଙ୍କର ଲଭ୍ ଆଫେୟାର, ତା ରିଜନ ଯଦି ଗୋଟେ ଯୌଥ ପରିବାର ଥାନ୍ତା, ହୁଏତ ଘଟଣା ହେଇନଥାନ୍ତା। ତ ବର୍ତ୍ତମାନ ଆପଣଙ୍କର ଯୋଉ ଆମର ପରିବାର ଯୋଉ ଥିଲା ବ୍ୟାଖ୍ୟା, ପରିବାର ବୋଲିକି ଆଉ କିଛି ନାହିଁ, ସେଟା ଗୋଟିଏ କାରଣ। ଏବଂ ଦ୍ୱିତୀୟ କାରଣ ହଉଛି ଆପଣଙ୍କର ମାନେ ଲୋଭ ଶକ୍ତି ଲୋକଙ୍କର ଏତେ ପରିମାଣରେ ଅଧିକା ହେଇଛି, ଯୋଉଦ୍ୱାରା କି ବର୍ତ୍ତମାନ କୌଣସି ଅପରାଧ ସେମାନେ ସଂଗଠିତ କରିବାରେ ପଛଘୁଞ୍ଚା ଦଉନାହାନ୍ତି। ତ ଏସବୁ ବିଭିନ୍ନ ଦିଗକୁ ବିଚାର କରିବା ଦରକାର। ଏବଂ ଆମର ଯୋଉଟା ଆମେ କହୁଥିଲେ ବର୍ତ୍ତମାନ ଯେ ଆମର ସାମାଜିକ ସ୍ଥିତି ପାଇଁ ଆମର ବର୍ତ୍ତମାନ ଚିନ୍ତନ ବେଶୀ ମୋ ମତରେ ଆପଣ ରାଜନୈତିକ ବ୍ୟକ୍ତି ମାନଙ୍କର ମଧ୍ୟ ଏଥିରେ ବହୁତ ବଡ ରୋଲ ରହୁଛି ସମାଜକୁ ଗଠନ କରିବାରେ। ସମାଜର ବର୍ତ୍ତମାନ ଯୋଉ ଦ୍ୱେଷ ବିଦ୍ୱେଷ ଏତେ ଯୋଉ ସୃଷ୍ଟି ହଉଛି, ସେଥିରେ ରାଜନୈତିକ କାର୍ଯ୍ୟକଳାପ କଥା ବି ଆପଣ ବିଚାର କରନ୍ତୁ। ରାଜନୈତିକ କାର୍ଯ୍ୟକଳାପ ଯୋଉ ପ୍ରକାରର ବର୍ତ୍ତମାନ ଆମର ବର୍ତ୍ତମାନ ସମାଜରେ ଦେଖାଯାଉଛି, ତାହା ମଧ୍ୟ ଗୋଟେ କାରଣ ଏଭଳିଆ ସାମାଜିକ ଅସହିଷ୍ଣୁତା ବୃଦ୍ଧି କରିବାର।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଏଇ କେସ୍ରେ କିମ୍ବା ଏମିତିଆ ଯଦି କିଛି କେସ୍ ଡେଭଲପ୍ ବି କରୁଛି, ସେ କେସ୍ରେ କାଉନସେଲିଂର କେତେ ବଡ଼ ରୋଲ୍ ରହିପାରେ?
କାଉନସେଲିଂର ବହୁତ ବଡ ରୋଲ ଅଛି, ବହୁତ ବହୁତ ହି ବଡ ରୋଲ ଅଛି। ତାକୁ କିନ୍ତୁ ପ୍ରପରଲି କେତେ କୋଉ ଷ୍ଟେଜରେ ତାକୁ ନିଶ୍ଚିତ ଏଇ ଯୋଉ କେସ୍ ମୁଁ କହୁଛି, ଯାହା ଖବର ମୁଁ ପାଉଛି, ଇଏ ଡୋମେଷ୍ଟିକ ଭାୟୋଲେନ୍ସ ସ୍ତ୍ରୀ ଲୋକ ୟା ଆଗରୁ ଯାଇଛନ୍ତି ଯେ, ତ ତାକୁ ଯଦି ପ୍ରପରଲି କାଉନସେଲିଂ ସେତେବେଳେ ହେଇଥାନ୍ତା ବା ତାର କଣ କାରଣ ଖୋଜା ଯାଇକି ବାହାର କରାଯାଇ ପାରିଥାନ୍ତା, ହୁଏତ ଏଇ ଯୋଉ ଘଟଣା ବର୍ତ୍ତମାନ ଦି ଦିଟା ଅପରାଧ ସଂଗଠିତ ହେଲା ଏବଂ ଭଗବାନଙ୍କ ମାନେ କୃପାରୁ ସେ ଇଞ୍ଜିନିୟର ମହୋଦୟ ବଞ୍ଚି ଯାଇଛନ୍ତି, ତାଙ୍କୁ ମର୍ଡର କରାଯାଇ ପାରିନାହିଁ। ତ ଏଇଭଳିଆ ଏତେ ବଡ ଅପରାଧରୁ ସେ ହୁଏତ ଯଦି ସେଟା ପ୍ରପରଲି ସେତେବେଳେ ହେଇଥାନ୍ତା ବା ପ୍ରପର ଟାଇମରେ ହେଇଥାନ୍ତା ଏବଂ ତାକୁ ତାର ପ୍ରକୃତ କାରଣ ଖୋଜିକି ବାହାର କରାହେଇଥାନ୍ତା ଏବଂ ପ୍ରପର କାଉନସେଲିଂ ହେଇଥାନ୍ତା, ନିଶ୍ଚିତ ଭାବରେ ଏଇଟା ବନ୍ଦ ହେଇପାରିଥାନ୍ତା। ଏବଂ ଯୋଉଟା କି ଆମର ବର୍ତ୍ତମାନ କାହିଁକି ଦେଖନ୍ତୁ ଆପଣ ଯୋଉ କାଉନସେଲିଂ ତାର ଲିଗାଲ ମାନେ ଲିଗାଲ ସପୋର୍ଟ କଥା ମୁଁ କହିବି, ଲିଗାଲ ସପୋର୍ଟ ବିଶେଷ ନାହିଁ, ଯୋଉଟା କି ବର୍ତ୍ତମାନ ତାକୁ କେହି ଗ୍ରହଣ କରିବା ପାଇଁ, ଯୋଉଟା କି ଚଢା ମ୍ୟାଡାମ ଅଛନ୍ତି ସେ ଭଲ ଭାବରେ ବୁଝେଇ ପାରିବେ। କାହିଁକି ତାଙ୍କର ଲିଗାଲ ସପୋର୍ଟ ଯେହେତୁ ନାହିଁ ବିଶେଷ, ସେଥିରେ ତାକୁ ଆକ୍ସେପ୍ଟ କରିବାକୁ ବିଶେଷ କେହି ଆଗ୍ରହ ମାନେ ଯଦି ଆକ୍ସେପ୍ଟ ନ କରୁଛନ୍ତି ତାହେଲେ ତାଙ୍କର କିଛି କ୍ଷତି ହଉନି ବା ସେମାନେ ଆଗ୍ରହ ପ୍ରକାଶ ବିଶେଷ କରୁନାହାନ୍ତି। ସେଥିପାଇଁ ବହୁତ ଆମେ ଦେଖିଛୁ ବହୁତ କେସେସ୍ ଏଥିରେ ସେଇଥିପାଇଁ ଫେଲିଓର ହୁଏ। ଯେତେବେଳେ ଡୋମେଷ୍ଟିକ ଭାୟୋଲେନ୍ସ ରିପୋର୍ଟ ହୁଏ, ପର୍ଟିକୁଲାରଲି ଥାନାରେ, ଆମର ମହିଳା ଥାନା ଯୋଉଥିପାଇଁ କରାହେଇଛି, ଯୋଉଠି ରିପୋର୍ଟ ହଉଛି ଏସବୁ କେସେସ୍, ତାଙ୍କୁ ଟାଇମ ବି ଦିଆଯାଏ ଯେ ସେମାନଙ୍କୁ କାଉନସେଲିଂ ମାଧ୍ୟମରେ ଚେଷ୍ଟା କରାଯାଏ। କେସ୍ ହେବା ପୂର୍ବରୁ ତାଙ୍କୁ ବହୁତ ଚେଷ୍ଟା କରାଯାଏ ଯେ କାଉନସେଲିଂ ହେଇକି ପ୍ରପର କାଉନସେଲିଂ ହେଇ ତାଙ୍କ ଭିତରେ ଆପୋଷ ସମାଧାନ ହବ ଏବଂ ସେମାନେ ଭଲରେ ରହନ୍ତୁ। ଏଇଟା ସାମାଜିକ କର୍ମୀ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ କରୁଛନ୍ତି, ପୋଲିସ ମଧ୍ୟ କରେ, ପୋଲିସ ମଧ୍ୟ ଚେଷ୍ଟା କରେ ଏସବୁ କରିବା ପାଇଁ, କିନ୍ତୁ ଦେଖାଯାଏ ବହୁତ କେସେସରେ ଏଥିରେ ଫଳପ୍ରଦ ହୁଅନ୍ତିନି। ସେଇଥିପାଇଁ ମୁଁ କହୁଥିଲି ଆମର ଯୋଉ ଲିଗାଲ ଫ୍ଲଜ ତାକୁ ତ ମିସବ୍ୟବହାର ଅପବ୍ୟବହାର, ଏଇ ଯୋଉ ଡୋମେଷ୍ଟିକ ଭାୟୋଲେନ୍ସ କଥା ଯୋଉ କହୁଛି, ଯୋଉଥିପାଇଁ ଆପଣଙ୍କର ଆମର ଆଗରୁ ତ ନଥିଲା ସମାଜରେ। ଦେଖନ୍ତୁ 498A, 498A ଯୋଉ ଦଫା ହେଲା ତାକୁ ଆଡ କରାହେଲା 498A, 498 ସାଙ୍ଗରେ ଏ ଏଟା ପରେ ସୃଷ୍ଟି କରାହେଇଛି। ତା କାହିଁକି ତା ପୂର୍ବରୁ ଏଟା ୟାର ରିକ୍ୱାରମେଣ୍ଟ ନଥିଲା, ଆବଶ୍ୟକତା ନଥିଲା। ୟାର ଯେତେବେଳେ ଦେଖାଗଲା ସମାଜରେ ୟାର ଆବଶ୍ୟକତା ପଡୁଛି, ଗୋଟେ ଇଏ କରାଗଲା 498A କରାଗଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ୟାର ଦୁର୍ବ୍ୟବହାର ବି ମଧ୍ୟ ହଉଛି। ମୁଁ କହୁନି ଯେ ୟାର ପୁରାଟା ଏଣ୍ଟାୟାରଟା ଦୁର୍ବ୍ୟବହାର ହଉଛି, ୟାର ଆବଶ୍ୟକତା ଥିଲା, ବର୍ତ୍ତମାନ ବି ଅଛି, ବହୁତ ଟର୍ଚର କରାହଉଛି। ମୁଁ କହୁନି ଯେ ଟର୍ଚର କରା ନ ହଉଛି, ଟର୍ଚର ହଉଛି, କିନ୍ତୁ ଦୁରୁପଯୋଗ ମଧ୍ୟ ହଉଛି। ମୁଁ ଜାଣିନି ଏଇ କେସରେ ଯୋଉଟା ବର୍ତ୍ତମାନ ଆମେ ଆଲୋଚନା କରୁଛନ୍ତି, ଏଇ କେସରେ ଯଦି ଏହା ନିଶ୍ଚିତ ଭାବରେ ସତ୍ୟ ଯେ ସେଇ ସ୍ତ୍ରୀ ଲୋକ ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି କୌଣସି ଏଭଳିଆ ଗୋଟେ ପ୍ରେମରେ ସେ ପଡିଛନ୍ତି ଡ୍ରାଇଭର, ଏବଂ ଯୋଉଥିପାଇଁ ଯେତେବେଳେ ନିଶ୍ଚିତ ଭାବରେ ସ୍ୱାମୀର ଅଧିକାର ଅଛି, ସ୍ତ୍ରୀକୁ ତାଗିଦ ସେ କରିଛନ୍ତି ଏବଂ ତାଙ୍କୁ ଯେହେତୁ ତାଙ୍କ ହାତରେ ଅଛି, ଆମେ ସାଙ୍ଗେ ସାଙ୍ଗେ ଡୋମେଷ୍ଟିକ ଭାୟୋଲେନ୍ସ 498 ଏରେ କେସ୍ କରିବୁ ତୁମ ନାଁରେ, ଯାଉଛନ୍ତି ସାଙ୍ଗେ ସାଙ୍ଗେ ତାକୁ କେସ୍ କରିବା। ଏବଂ ସେଥିରେ ଦେଖାଯାଇଛି।
ଠିକ ଅଛି ଶ୍ରୀଯୁକ୍ତ ସାହୁ, ଏଇ କେସ୍ରେ ପରବର୍ତ୍ତୀ ସମୟରେ ହୁଏତ ଆଉ କିଛି ଫର୍ଦ୍ଦ ସାମ୍ନାକୁ ଆସିପାରେ। ନମ୍ରତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଯେଉଁ କାଉନସେଲିଂ କଥା ଆମେ କହୁଛେ, ଲିଗାଲ କାଉନସେଲିଂ ହେଉ କିମ୍ବା ଲିଗାଲ ସପୋର୍ଟ କାଉନସେଲିଂରେ ହେଉ, ତା ଛଡ଼ା ସୋସିଆଲ ଆୱାରନେସ୍ ହେଉ, ଲୋକଙ୍କୁ ଆମେ ଆପଣ କହୁଥିଲେ ଗ୍ରୁପ ମାଧ୍ୟମରେ ଲୋକଙ୍କୁ ସତର୍କ କରାଯାଉଛି, ପ୍ରତ୍ୟେକ ନେଇ ନିଜେ କେମିତି ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବେ ସେ ନେଇକି ମହିଳାମାନଙ୍କୁ କୁହାଯାଉଛି, କିନ୍ତୁ ଗୋଟେ ପରିବାର କେମିତି ସୁରୁଖୁରୁରେ ଚାଲିପାରିବ, ଘରର ପ୍ରତ୍ୟେକଟି ଲୋକଙ୍କୁ ଅବଗତ ମଧ୍ୟ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନର ନୈତିକତା, ବର୍ତ୍ତମାନର ସ୍ଥିତିକୁ ଦେଖି ଏ ନେଇକି ସୋସିଆଲ ରିଫର୍ମେସନର ଆବଶ୍ୟକତା କ'ଣ, କେମିତି ଆମେ ପୂରଣ କରିପାରିବା?
ନା, ଆମେ ଆମ ଭିତରେ ଗୋଟେ ଏବେ ଚାଲି ଆସିଛି ଗୋଟେ ଜିନିଷ ଯେ ଆମେ ଯେତେବେଳେ ଯେତେ ସ୍ୱାଧୀନ ହବୁ, ଯେତେ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରିବୁ, ଯେତେ ଆଧୁନିକ ହେଇକି ଦେଖେଇ ପାରିବୁ, ସେଇଟା ହେଉଛି ଆମ ସମାଜରେ ଆମେ ବହୁତ ପ୍ରତିଷ୍ଠିତ, ସମ୍ମାନୀୟ। ଯଦି ଆମେ ସେଇଟା ନ କରୁଛୁ, ସମସ୍ତେ କହନ୍ତି ଏମାନେ ହେଲେ ପୁରା ମାନେ ବ୍ୟାକଡେଟେଡ୍, ବହୁତ ଅର୍ଥୋଡକ୍ସ, ମାନେ ସଂକୀର୍ଣ୍ଣ ମାନସିକତାର ଲୋକ।
ହୁଁ
ଆପଣ ଦେଖନ୍ତୁ, ପୂର୍ବରୁ ଲିଭ୍ ଇନ୍ ରିଲେସନ୍ ବୋଲି କିଛି ନଥିଲା। ପୁଅ ବି ପାଠ ପଢ଼ିବେ, ଝିଅ ବି ପଢ଼ିବେ, ଶୀଘ୍ର ମ୍ୟାରେଜ କରିବେ, ଡେରିରେ କରିବେ, ସେଇଟା ତାଙ୍କ ପରିବାର ଏବଂ ନିଜ ଉପରେ ନିର୍ଭର ଥିଲା।
ହୁଁ ହୁଁ
ଏବେ ଲିଭ୍ ଇନ୍ ରିଲେସନସିପ୍ ଆସିଲା। ଧୀରେ ଧୀରେ ସମସ୍ତେ କହୁଥିଲେ ହଁ, ଏଇଟା ଗୋଟେ ଅର୍ବାନରେ ହେଉଛି, ମେଟ୍ରୋ ସିଟିଜରେ ହେଉଛି, ବାଙ୍ଗାଲୋରରେ, ବମ୍ବେରେ, ଦିଲ୍ଲୀରେ ହେଉଛି, ଏଇଠି ହେଉନି। ଏବେ ଭୁବନେଶ୍ୱରରେ ବି କମନ୍ ହେଇଗଲା।
ହୁଁ
ସେମାନେ ନିଜର ନାଁ ବଦଳେଇକି କିମ୍ବା କୌଣସି ଅଲଗା ଆଡ୍ରେସ୍ ଦେଇକି ସେମାନେ ଲିଭ୍ ଇନ୍, ଏଇ ଯେଉଁ ଝିଅଟା, ଏଇ ଯେଉଁ ସ୍ତ୍ରୀ ଲୋକ ଡ୍ରାଇଭର ସାଥିରେ, it is a live in relationship, marriage ତ ହେଇନି।
ହୁଁ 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 ହୁଁ
ସେମାନେ ତାଙ୍କ ସ୍ୱାମୀ ସ୍ତ୍ରୀ ଭଳିଆ ସେଇଠି ରହୁଥିଲେ, ତ ଲୁଚେଇକି ରହୁଛନ୍ତି।
ହୁଁ ହୁଁ
ତ ଏମିତି ପୁଅ ଝିଅ ବି ମ୍ୟାରେଜ କରିନାହାନ୍ତି, ଲିଭ୍ ଇନ୍ରେ ରହୁଛନ୍ତି ଏବଂ ସମାଜ ବି ତାକୁ ସ୍ୱୀକୃତି ଦେଲାନି।
ହୁଁ
ସାଇଲେଣ୍ଟଲି ଆମେ ସବୁ ଜିନିଷକୁ ଆମେ କୋଉଠି ଅପୋଜ କରୁନୁ, ଆମେ ସ୍ୱୀକାର କରିଦଉଛୁ ଯୋଉ ପର୍ଯ୍ୟନ୍ତ କିଛି ଅପରାଧ ହଉନି।
ହୁଁ
ଯେତେବେଳେ ଅପରାଧ ହଉଛି, ଯେତେବେଳେ ଅନୱେଡ୍ ମଦର ହଉଛନ୍ତି, କୁମାରୀ ମାତୃତ୍ୱ ହଉଛି, ତାପରେ ଆମେ ଦୋଷ ଦଉଛେ ସମାଜକୁ, ଝିଅମାନଙ୍କୁ ଦୋଷ ଦିଆଯାଏ ଯେ ଝିଅମାନେ ଏମିତି କରୁଥିଲେ।
ସେତେବେଳେ ଆଙ୍ଗୁଠି ଉଠେଇବା। ହୁଁ, ବିଲକୁଲ।
କିନ୍ତୁ ପୁଅମାନଙ୍କୁ ଆମେ ଦୋଷ ଦଉନୁ। ପୁଅମାନେ ବି ସେଇ ସମ୍ପର୍କରେ ଥିଲେ, ସେଇ ସମ୍ପର୍କ ରଖୁଥିଲେ, ସହବାସ କରୁଥିଲେ, କିନ୍ତୁ ଝିଅମାନଙ୍କ ଉପରେ ସବୁଟା ପଳେଇ ଆସେ।
ହୁଁ ହୁଁ ହୁଁ
ସେମିତି ଏଇ କେସ୍ରେ ବି ଆପଣ ଦେଖନ୍ତୁ, ଆମର ଗୋଟେ ଭାରତୀୟ ଆଇନରେ ପ୍ରଥମରୁ ଛାଡ଼ପତ୍ରର ବ୍ୟବସ୍ଥା ନଥିଲା, ଧୀରେ ଧୀରେ ଛାଡ଼ପତ୍ରର ବ୍ୟବସ୍ଥା ଆସିଲା।
ହୁଁ
ତ ଏଇଠି ଯଦି ସ୍ୱାମୀ ସ୍ତ୍ରୀ ଭିତରେ ପଢୁନଥିଲା, ଯଦି ସ୍ତ୍ରୀ ତାଙ୍କର ଚରିତ୍ରହୀନ, ସ୍ୱାମୀର କହିବା କଥା ତାର ଅଲଗା ସ୍ତ୍ରୀ ମାନେ ପୁରୁଷ ସାଥିରେ ସମ୍ପର୍କ ଥିଲା, ତାକିଦ କରିଲେ ସେ ଶୁଣୁନି, ଛାଡ଼ପତ୍ର ନେଇଯାଅ। ତ ବହୁତ ଜାଗାରେ ଆପଣ ଫ୍ୟାମିଲି କୋର୍ଟରେ ଦେଖିବେ, ସ୍ୱାମୀ କହିବ ମୋ ଝିଅ ସ୍ତ୍ରୀକୁ ଭରଣ ପୋଷଣ ଦେବିନି, ଛାଡ଼ପତ୍ର ଦେବିନି।
ହୁଁ ହୁଁ ହୁଁ
ସ୍ତ୍ରୀ କହିବ ମୋର ଯେତେ ପାଉନା କଥା ମୁଁ ତାଠୁ ଡବଲ ଡିମାଣ୍ଡ କରିବି, ଯେହେତୁ ସ୍ୱାମୀର ସରକାରୀ ଚାକିରି ଅଛି।
ବିଲକୁଲ। ନମ୍ରତା ମ୍ୟାଡାମ, ହାତରେ ଅଧିକ ସମୟ ନାହିଁ। ହଁ ନମ୍ରତା ମ୍ୟାଡାମ, ହାତରେ ଅଧିକ ସମୟ ନାହିଁ, କିନ୍ତୁ ଏଇ ଯୋଉ ମାନସିକତା କଥା ଆମେ କହୁଛେ, ଯଦି ମାନସିକତା ମାନେ ଅପରାଧ ପ୍ରବଣତା ନ ହବା ପୂର୍ବରୁ, ଅପରାଧ ଆଡ଼କୁ ମୁହେଇବା ପୂର୍ବରୁ ଯଦି ସେମିତି କିଛି ସଲ୍ୟୁସନ ରାସ୍ତା ଅଛି କିମ୍ବା ବିଚ୍ଛେଦ ଗୋଟେ ମାଧ୍ୟମ ଅଛି, ହୁଏତ ସେ ମାଧ୍ୟମକୁ ଆପଣା ଯାଇପାରେ, କାଉନସେଲିଂ କରାଯାଇପାରେ।
ସେଇଠି ଯଦି କରିଦେଲେ ଏଇ ମର୍ଡର, ଏଇ ମାରିଦବା, କାହାକୁ ଏ କରିଦବା, ସେଟା ହେଇନଥାନ୍ତା।
ବିଲକୁଲ, ସେ ସବୁ ଜିନିଷ ଆଡ଼କୁ ଯାଆନ୍ତାନି, ଏତେ ଅପରାଧ ସାମ୍ନାକୁ ଆସନ୍ତାନି। ଏବଂ ଏଇ ଯୋଉ ଘଟଣା ପର୍ଟିକୁଲାର ଆମେ ଆଲୋଚନା କରୁଛେ, ପରବର୍ତ୍ତୀ ସମୟରେ ହୁଏତ ଅଧିକ କିଛି ସୁରାକ ଆମ ତଥ୍ୟ କିଛି ଅଧିକ ସାମ୍ନାକୁ ଆମର ଆସିପାରେ, ସତ କ'ଣ ଅଧିକ ସାମ୍ନାକୁ ଆସିପାରେ, କିନ୍ତୁ ଏ ମାନସିକତାରୁ ସମସ୍ତେ ଓହରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଏବଂ ମ୍ୟାଡାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।